ରାଜ୍ୟରେ ଲାଗି ରହିଛି ବର୍ଷା, ଫୁଲୁଛି ବୈତରଣୀ, ଖୋଲିବ ହଦଗଡ଼ ଡ୍ୟାମ୍। 24 ଘଣ୍ଟାରେ 13 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଯୁକ୍ତ 3 ନାମଲେଖା ପାଇଁ ଆବେଦନ, ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା 31ରେ ପ୍ରକାଶ ପାଇବ। ଆଲାରନାଥ ମନ୍ଦିରରେ 5ଟି ସଚିବ, ଭିତ୍ତିଭୂମିର ବିକାଶ ପାଇଁ କଲେ ଆଲୋଚନା। ପୁରୀ। ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାରେ ଓଡ଼ିଶାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ ଜାତୀୟ କୃମିନାଶକ ଦିବସ, କୃମିନାଶକ ବଟିକା ଖାଇବେ 1ରୁ 19 ବର୍ଷର ପିଲା। ଜଳ ସମ୍ପଦ ବିଭାଗ ଏନ୍ଆଇୟୁଟି ବୁଝାମଣା, ଉପକୂଳ ସୁରକ୍ଷା ପାଇଁ ମିଳିବ ବୈଷୟିକ ସହାୟତା, 6ଟି ଜିଲ୍ଲାରେ ଲୋକେ ହେବେ ଉପକୃତ। ସରକାରୀ ଅଫିସରେ ପାନ, ଗୁଟଖା ଓ ବିଡ଼ି ସିଗାରେଟ୍ ସେବନ ନିଷେଧ, କୌଣସି ପ୍ରକାର ନିଶାଦ୍ରବ୍ୟ ଅଫିସରେ ସେବନ କରିପାରିବେ ନାହିଁ। ଭୁବନେଶ୍ୱରସ୍ଥିତ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଆନୁକୂଲ୍ୟରେ ଦିଲ୍ଲୀଠାରେ ଗାନ୍ଧୀ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ସାରା ଦେଶ ଚଳିତ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି। ବିଶେଷଜ୍ଞଙ୍କ ବଡ଼ ଖୁଲାସା, କୋଭିଡରେ ପୁନଃ ଆକ୍ରାନ୍ତ ହେଉଛନ୍ତି ପୂର୍ବରୁ ସଂକ୍ରମିତ ଶିଶୁ। ସରକାରୀ କର୍ମଚାରୀ ହେଲେ ମାଲାମାଲ, ଆକାଉଣ୍ଟକୁ ଆସିଲା ବକେୟା ଡିଏ ଟଙ୍କା। ଗରିବଙ୍କ ଖାଇବା ଉପରେ ଟିକସ ନେଉଛ, ଧନୀକୁ 5 ଲକ୍ଷ କୋଟି ଟଙ୍କାରେ ଋଣ ଛାଡ଼ୁଛ, କେନ୍ଦ୍ର ଉପରେ ବର୍ଷିଲେ ଅରବିନ୍ଦ କେଜରିୱାଲ। କୋଇଲା ଖାଇଗଲେ ବରିଷ୍ଠ ପୋଲିସ ଅଧିକାରୀ, ପଶ୍ଚିମବଙ୍ଗର 7 ଜଣ ଆଇପିଏସ୍ ଅଧିକାରୀଙ୍କୁ ଦିଲ୍ଲୀ ଡାକିଲା ଇଡି। 9ରୁ 13 ବର୍ଷର ଝିଅଙ୍କୁ କ୍ୟାନ୍ସର ଟିକା ଦେବା ପାଇଁ ଯୋଜନା, ଖୁବ୍ ଶୀଘ୍ର 10ଟି ଆକାଂକ୍ଷା ଜିଲ୍ଲାରେ କାର୍ଯ୍ୟକାରୀ କରିବ ଜାତୀୟ ସ୍ୱାସ୍ଥ୍ୟ ମିଶନ। ନିର୍ବାଚନର ଉପହାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିକାଶ ପାଇଁ ଖର୍ଚ୍ଚ ହେଉ ଟଙ୍କା, କହିଲେ ସୁପ୍ରିମକୋର୍ଟ। ତେଜସ୍ୱୀଙ୍କୁ ଜଗିବେ 55 ଜଣ ସୁରକ୍ଷାକର୍ମୀ, ମିଳିଲା ବୁଲେଟ୍ ପ୍ରୁଫ୍ର କାର୍। ମୋଦି ଯଦି ପ୍ରଧାନମନ୍ତ୍ରୀ ହୋଇପାରୁଛନ୍ତି, ନୀତିଶ କାହିଁକି ହୋଇପାରିବେ ନାହିଁ, କହିଲେ ତେଜସ୍ୱୀ ଯାଦବ। ବିହାର। ଖୁବ୍ ଶୀଘ୍ର ବଢ଼ିବ ଖାଇବା ଲୁଣର ଦାମ, ଟାଟା କମ୍ପାନୀ ପକ୍ଷରୁ ମିଳିଲା ସଂକେତ। ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 282ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି, ଆବେଦନର ଶେଷ ତାରିଖ 15 ସେପ୍ଟେମ୍ବର। ରାଜୁ ଶ୍ରୀବାସ୍ତବଙ୍କ ସହ ସାନ ଭାଇ କାଜୁ ଶ୍ରୀବାସ୍ତବ ବି ଏମ୍ସରେ ଭର୍ତ୍ତି, ପରିବାରରେ ଦୁଃଖର ବାତାବରଣ। ନୌସେନା ସୈନିକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ ସଲମାନ ଖାନ, ସେମାନଙ୍କ ସାଥିରେ କଲେ ଏକ୍ସରସାଇଜ। ପଦାରେ ପଡ଼ିଲା ଚୀନ ପାକିସ୍ତାନ ପ୍ରେମ, ଅବଦୁଲ ରଉଫ ଅଜହର ଉପରେ ପ୍ରତିବନ୍ଧକ ଲଗାଇଲା ପାକିସ୍ତାନକୁ ବିରୋଧ। ଚୀନ ତାଇୱାନ ବିବାଦକୁ ନେଇ ଉତ୍ତେଜନା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡୁଛି ମେକ୍ସିକୋ।